ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନିମନ୍ତ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁରୁବାର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ପରେ ଶୁକ୍ରବାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ ପାଇଁ ଯାତ୍ରା ଆରମ୍ଭ କରିଛି ସ୍ୱତନ୍ତ୍ର ଟିମ୍। ମଧ୍ୟପ୍ରଦେଶର ଉଜ୍ଜୟିନୀ ଯାତ୍ରା କରି ସେଠାରେ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଏହାସହ ସେଠାରେ ଶଙ୍କରାଚାର୍ଯ୍ୟଙ୍କ ସହ ପରିକ୍ରମା ପ୍ରକଳ୍ପର ଯଜ୍ଞ, ହୋମ ଆଦି ବିଧିବିଧାନ ସମ୍ପର୍କରେ ଆଲୋଚନା ହେବ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସହ ପରିଚାଳନା କମିଟିର 3 ଜଣ ସଦସ୍ୟ ଗସ୍ତ କରିବେ। ଏପଟେ ଜଗତଗୁରୁଙ୍କୁ ଅଣଦେଖା କରାଯାଉଥିବା ନେଇ କ୍ଷୋଭ ପ୍ରକାଶ କରୁଥିବା ବେଳେ ନିମନ୍ତ୍ରଣ ପତ୍ରକୁ ସ୍ୱୀକାର କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପରିକ୍ରମା ପ୍ରକଳ୍ପରେ ସେ ଯୋଗ ଦେବେ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ।
ପ୍ରଥମତଃ ଆମର ଆପଣମାନେ ଜାଣିଥିବେ, କାଲି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଶଙ୍କରାଚାର୍ଯ୍ୟ ଜଗତଗୁରୁ ହିସାବରେ ଆମେ ମହାପ୍ରଭୁଙ୍କୁ ଡାକି ଜଗତଗୁରୁଙ୍କୁ ଯାଉଛୁ ଆମ ନିମନ୍ତ୍ରଣ କରିବାକୁ। ନିମନ୍ତ୍ରଣ କରିସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି କରିଡର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଲୋକାର୍ପଣ ହେବ, ଲୋକମାନେ ଦର୍ଶନ କରିବାକୁ ଆସିବେ, ଏ ବାର୍ତ୍ତା ନେଇ ମହାପ୍ରଭୁଙ୍କୁ ଜଣାଇ ଆମେ ଆଗେଇ ଚାଲିଛୁ।
ଆଜି ମଧ୍ୟ ସମସ୍ତ କମିଟିକି, ଆଜି ସଂକୀର୍ତ୍ତନ କମିଟି ଏବଂ ବେଦପାଠ କମିଟି, ଯଜ୍ଞ କମିଟି, ତିନି କମିଟିକୁ ବସି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଗଲା ଏବଂ ଏ ସମସ୍ତେ ଯେ ଯାହାର ମତ ଅଭିବ୍ୟକ୍ତ କଲେ, କେଉଁଭଳି ଭାବରେ କେଉଁ କେଉଁ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟକୁ ଆଗାମୀ ପରିଚାଳନା କମିଟିରେ ପକାଯିବ।
ଏଇ ଯେଉଁ କାର୍ଯ୍ୟକ୍ରମ ହେବ ତାର ସବୁ ଦିଗ ଆଜି ଆଲୋଚନା କରାଯାଇଛି। ସେଥିରେ ଯଜ୍ଞରେ କିଏ କିଏ ରହିବେ, ବେଦପାଠ କେତେ ଜଣ ରହିବେ, ତାପରେ ନାମଯଜ୍ଞ ସଂକୀର୍ତ୍ତନ ହେବ, ସେ କଥା, ଗୋଟେ କାର୍ଯ୍ୟର ସବୁ ଦିଗ ଆଜି ଆଲୋଚନା କରାଯାଇଛି ଏବଂ ଏ ପ୍ରସ୍ତାବ ଯିବ ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିକୁ ଯିବ। ଅନୁମୋଦନ ଲାଭ କଲେ ଏହା କାର୍ଯ୍ୟାନ୍ୱିତ ହେବ।